ପାଣ୍ଡିଆନଙ୍କୁ ବଡ଼ ଅଫର ଦେଲେ ନବୀନ, ଛାଡ଼ିଦେବେ ସନ୍ନ୍ୟାସ। ନୂଆପଡ଼ାରେ ପୁଣି ଭାଗ୍ୟ ପରୀକ୍ଷା କରିବେ ପାଣ୍ଡିଆନ। ପାଣ୍ଡିଆନଙ୍କ ଏହି ଗୋଟିଏ ନିଷ୍ପତ୍ତି ପୋଛିଦବ ମୁଣ୍ଡରେ ଲାଗିଥିବା ସବୁ କଳଙ୍କ। ନୂଆପଡ଼ା ଉପନିର୍ବାଚନ ପାଣ୍ଡିଆନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭୁଲିବେ ପୁରୁଣା କଥା, ଏବେ ମାରିବେ ଚୌକା ଛକା। ପାଣ୍ଡିଆନଙ୍କ କଳଙ୍କ ଧୋଇଦବ କି ନୂଆପଡ଼ା ଉପନିର୍ବାଚନ? ମିଛ ସନ୍ନ୍ୟାସୀ ଛାଡ଼ି କମାଣ୍ଡ ନେଇ ଦଳକୁ ଜିତେଇ ପାରିବେ କି ଭୈରବ? ନୂଆପଡ଼ାରେ ନୂଆ ଉପନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ରାଜନୀତି ସରଗରମ। ଖାଲି ନୂଆପଡ଼ା ନୁହେଁ, ରାଜଧାନୀ ବି ଉଠୁଛି ପଡୁଛି। ବିଜେପି ଭିତରେ ପ୍ରାର୍ଥୀ ନେଇ କଳି ବଢୁଥିବା ବେଳେ ପାଣ୍ଡିଆନଙ୍କ ସନ୍ନ୍ୟାସ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ବୋଲି ଏହା କୁହାଯାଉଛି। ପରାଜୟ ସର୍ବଦା ସମାଲୋଚନାର କାରଣ ହୁଏ, ଆଉ ବିଜୟୀ ସମସ୍ତଙ୍କ ମୁହଁ ବନ୍ଦ କରିଦିଏ। ଯଦି ଏବେ ପାଣ୍ଡିଆନ ସାମ୍ନାକୁ ଆସି ଦଳର ନେତୃତ୍ୱ ନେଇ ନୂଆପଡ଼ାରେ ବିଜେଡିକୁ ବିଜୟୀ କରିପାରନ୍ତେ, ତାହେଲେ କେବଳ ବ୍ୟକ୍ତିଗତ ବାହାଦୁରୀ ନୁହେଁ, ବରଂ ଦଳରେ ତାଙ୍କୁ ନେଇ ଉଠିଥିବା ଅସନ୍ତୋଷର ଝଡ଼ ବି ପ୍ରଶମିତ ଥମିଯାଆନ୍ତା। ନବୀନଙ୍କ ଅନୁପସ୍ଥିତିରେ ଏବେ ଦଳକୁ ସଂଗଠିତ କରି ଲଢୁଆ ସେନାପତିର ପରିଚୟ ଦେବାର ସମୟ ପାଣ୍ଡିଆନଙ୍କ ପାଇଁ କୁହାଯାଉଛି। ବିଜେଡି ଓ ପାଣ୍ଡିଆନ ଉଭୟଙ୍କ ପାଇଁ ପାଗ ମଧ୍ୟ ଅନୁକୂଳ ଅଛି। ନିଜର କମବ୍ୟାକ୍ ପାଇଁ ନୂଆପଡ଼ାଠୁ ଅଧିକ ଭଲ ସୁଯୋଗ ପାଣ୍ଡିଆନଙ୍କ ପାଇଁ ଆଉ କିଛି ହୋଇ ନପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି ଯେ ପାଣ୍ଡିଆନ ଯେବେ ଫ୍ରଣ୍ଟକୁ ଆସନ୍ତି, ହୁଏତ 2024 ନିର୍ବାଚନ ଭଳି ନ୍ୟାରେଟିଭ ତିଆରି କରିପାରନ୍ତି। ତେବେ ବିରୋଧୀ ବିଜେଡି ଜିତିବା ବାଜି ବି ହାରିପାରେ। ନୂଆପଡ଼ା ପାଣ୍ଡିଆନଙ୍କ ଜୀବନକୁ ନୂଆ ମୋଡ଼ ଦେବାର ସୁଯୋଗ ସୃଷ୍ଟି କରିଛି, କିନ୍ତୁ ଏହା ଭଲ ହୋଇପାରେ ଓ ଖରାପ ବି ହୋଇପାରେ। ତେବେ ଦେଖାଯାଉ ନୂଆପଡ଼ାରେ କ'ଣ ଘଟୁଛି ଆଉ ପାଣ୍ଡିଆନଙ୍କ ଭବିଷ୍ୟତ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।